ବିଧାୟକଙ୍କ ଗାଡ଼ି ଦ୍ୱାରା ରାସ୍ତା ପାର କରୁଥିବା ଲୋକଙ୍କୁ ଟକ୍କର, 3 ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ଉଦଳା ବାରିପଦା ରୋଡରେ ତିତିଆ ଛକ ନିକଟରେ ଏକ ଦମ୍ପତି ଆଉ ଜଣେ ବ୍ୟକ୍ତିଙ୍କୁ ବିଜେପି ବିଧାୟକଙ୍କ ଗାଡ଼ି ସ୍କର୍ପିଓ ତାଙ୍କର ମୋପେଡକୁ ଜୋରଦାର ଟକ୍କର ଦେଇଥିଲା। ଆହତ ହୋଇଥିବା ଦମ୍ପତି ଖୁଣ୍ଟା ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ସାପ୍ତାହିକ ହାଟରୁ ଘରକୁ ଫେରୁଥିବା ସମୟରେ OD 05 AK 7493 number Scorpio ଗାଡ଼ି ତାଙ୍କୁ ଧକ୍କା ଦେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଗାଡ଼ି ସରସକାନା ବିଜେପି ବିଧାୟକ ଭଦବ ହାଁସଦାଙ୍କ ହୋଇଥିବା ବେଳେ ଗାଡ଼ି ଉପରେ ବିଧାୟକଙ୍କ ନେମ୍ ପ୍ଲେଟ୍ ମଧ୍ୟ ଲାଗିଥିଲା। ଟକ୍କର ଏତେ ଭୟଙ୍କର ଥିଲା ଯେ ସ୍କର୍ପିଓ ମୋପେଡକୁ କିଛି ମିଟର ଦୂର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ପରେ ମୋପେଡ୍ ଜଙ୍ଗଲରେ ଥିବା ଗଛକୁ ଧକ୍କା ଦେଇ ଅଟକିଥିଲା। ସାକ୍ଷୀମାନଙ୍କ କହିବା ଅନୁସାରେ ଦୁର୍ଘଟଣା ପରେ ସ୍କର୍ପିଓରେ ଥିବା ଲୋକମାନେ ତୁରନ୍ତ ଘଟଣାସ୍ଥଳ ଛାଡ଼ି ପଳାଇ ଯାଇଥିଲେ। ସାକ୍ଷୀ ଅର୍ଜୁନ ବାଗାଲ କହିଛନ୍ତି ଯେ ଏହା 13 ମାଇଲ ଅଞ୍ଚଳ ଅଟେ। ହାଟରୁ ଫେରୁଥିବା 3 ଜଣ ରାସ୍ତା ପାର ହେବାକୁ ଅପେକ୍ଷା କରୁଥିଲେ। ବିଧାୟକଙ୍କ ଗାଡ଼ି ତୀବ୍ର ଗତିରେ ଆସି ଟକ୍କର ଦେଇଥିଲା। ସନ୍ନ୍ୟାସୀ ସିଂଙ୍କ ଅବସ୍ଥା ଅତି ଗୁରୁତର। ପାଦର ଅବସ୍ଥା ଦେଖି ଲାଗୁଛି ବଞ୍ଚିବେ କି ନାହିଁ କହିବା କଷ୍ଟକର। ବିଧାୟକଙ୍କ କର୍ତ୍ତବ୍ୟ ଥିଲା ସେ ଅଟକି ପୀଡ଼ିତଙ୍କ ପଛରେ ଦୌଡ଼ିବା, କିନ୍ତୁ ସେମାନେ ଚୋରଙ୍କ ଭଳି ପଳାଇଗଲେ। ଆମର ଦାବି ଯେ ଯେପର୍ଯ୍ୟନ୍ତ ପୀଡ଼ିତମାନେ ସୁସ୍ଥ ନ ହେବେ ସେ ପର୍ଯ୍ୟନ୍ତ ବିଧାୟକଙ୍କୁ ତାଙ୍କର ଭାର ନେବାକୁ ପଡ଼ିବ। ଗୁରୁତର ଆହତମାନଙ୍କୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ପିଆର୍ଏମ୍ ମେଡିକାଲ କଲେଜ ଅଫ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାର ଖବର ମିଳିବା ସହିତ ଅଞ୍ଚଳରେ ଲୋକମାନେ ରାସ୍ତା ଅବରୋଧ କରି ଉଦଳା ବାରିପଦା ରୋଡକୁ ଜାମ୍ କରିଦେଇଛନ୍ତି। ରାସ୍ତାରେ ଟାୟାର ପୋଡ଼ି ଜୋରଦାର ଆନ୍ଦୋଳନ ହେଉଛି। ସୂଚନା ମିଳିଲା ପରେ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗ୍ରାମବାସୀମାନେ ତତ୍କ୍ଷଣାତ୍ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲେ। ଏହି ଘଟଣା ପରେ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ବିଧାୟକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୋ ନାଁ ହେଉଛି ଅର୍ଜୁନ ବଗାଳ।
ଆଚ୍ଛା, କ'ଣ ହେଇଛି ଘଟଣା ଏଠି?
ଘଟଣା ସାର୍, ମେନ୍ କଥା ହେଉଛି ସେମାନେ ଯାଇଥିଲେ ମାର୍କେଟିଂ ପାଇଁ। ତ ଏଇଟା ହେଉଛି ଆମର 13 ମାଇଲ ଷ୍ଟପେଜ୍। ବସ୍ ଷ୍ଟପେଜ୍ରେ ସେମାନେ ତାଙ୍କର ରୋଡ଼ କ୍ରସିଂ ଅଲରେଡ଼ି କରିସାରିଛନ୍ତି। ସେମାନେ ରାସ୍ତା କଡ଼ରେ ଜଷ୍ଟ ଠିଆ ହେବା ପୋଜିସନ୍ରେ ଥିଲେ। ତ ଗାଡ଼ି ନମ୍ବର ଯାହା ଜଣାପଡ଼ୁଛି, ସାରସକଣାର MLA ଗାଡ଼ି। ସିଏ ଆସିକି ତାଙ୍କୁ ପିଟିକି, ସେମାନେ ଗାଡ଼ିରେ 3 ଜଣ ଥିଲେ। ତ ଯିଏ ବହୁତ ସ୍ପିଡ଼ରେ ଗାଡ଼ି, ପ୍ରାୟ 120 200 ପାଖାପାଖି ଗାଡ଼ି ସ୍ପିଡ଼ରେ ଥିଲା। ତ ସିଏ ଆସିକି ତାଙ୍କୁ ସ୍ପଟ୍ରେ ପୁରା ସେମାନଙ୍କୁ ମାରି ନେଇଛି, ଯାଇକି ଗୋଟେ ପାଖ ଗଛ ସାମ୍ନାରେ ତାଙ୍କୁ ପିଟିଛି। ଯାହାଫଳରେ ଜଣେ ଯେଉଁ ପୁରୁଷ ଲୋକ ଥିଲେ, ତା ନାଁ ହେଉଛି ସନ୍ନ୍ୟାସୀ ସିଂ। ସେ ତାଙ୍କର ଗୋଡ଼ ପୁରା ପୋଜିସନ୍ ବହୁତ ସିରିୟସ୍ ଅବସ୍ଥାରେ ଅଛି। ତା ସହିତ ତାଙ୍କ ସହିତ ଯେଉଁ 2 ଜଣ ଥିଲେ, ଯେଉଁ ସ୍ତ୍ରୀ ଲୋକ ଗୁଡ଼ା, ତାଙ୍କର ବି ଭରଣ ପୋଷଣ ପାଇଁ କେହି ନାହାନ୍ତି। ତାଙ୍କର ବି ଅବସ୍ଥା ବର୍ତ୍ତମାନ ବଞ୍ଚିବେ କି ମରିବେ ତା ପର୍ଯ୍ୟନ୍ତ।
ଆଚ୍ଛା, ଦୁର୍ଘଟଣା ପରେ MLA ବର୍ତ୍ତମାନ ଥିଲେ ନା ପଳେଇଲେ ସାଙ୍ଗେ ସାଙ୍ଗେ?
ନା, MLA ସେମାନେ ତାଙ୍କର ଦୁର୍ଘଟଣା ଘଟେଇ ସାରିକି ତାଙ୍କର ଗୋଟେ କର୍ତ୍ତବ୍ୟ ଦୃଷ୍ଟିରୁ ସେ ତାଙ୍କର ରହିକି ପେସେଣ୍ଟର ବଞ୍ଚିଲେ ମରିଲେ ତାଙ୍କର ନ ଦେଖାଶୁଣା ନ କରିକି ସେମାନେ ଚୋରଙ୍କ ଭଳିଆ ସେ ଦୌଡ଼ିକି ପଳେଇଲେଛନ୍ତି।
ଆପଣଙ୍କର ଦାବି କ'ଣ ରହୁଛି ବର୍ତ୍ତମାନ?
ଆମର ଦାବି ରହୁଛି ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ତାର ଭରଣ ପୋଷଣ କରିବା ସହିତ ତାଙ୍କର ଯେଉଁ ଘରର ପରିବାର, ଏବେ ସେ ତାଙ୍କର ଏକମାତ୍ର ସେ ତାଙ୍କର ରୋଜଗାରକ୍ଷମ ଥିଲେ। ସେମାନେ ଯେଉଁ 3 ଜଣଙ୍କୁ ସେମାନେ କୁଟିଛନ୍ତି, ତାଙ୍କର ଭରଣ ପୋଷଣ କହିତେ ଗଲେ ସେମାନେ ହିଁ ମୂଳ ଲୋକ ଥିଲେ।
ସୁନି ସିଂ।
କଣ ହେଇଛି? କାହିଁ ବଇଛ?
ବଇବି, ମୋ ନାନୀ ଆକ୍ସିଡେଣ୍ଟ ହେଇଛି।
କିଏ ଆକ୍ସିଡେଣ୍ଟ କଲା?
MLA।
MLA ଗାଡ଼ି। ହଁ, କେମିତି କି ସେମାନେ କୁଆଡ଼େ ଯାଇଥିଲେ? ସେମାନେ ହାଟ ଯାଇଥିଲେ?
ଖୁଣ୍ଟା।
ହାଟ ଯାଇଥିଲେ?
ହଁ।
ଆଚ୍ଛା।
ସଉଦା ଆଣିତେ, ହେଇଟା ସଉଦା ଅଛି ନି।
ସଉଦା ଆଣିତେ ଯାଇଛନ୍ତି।
ତାପରେ କଣ ହେଲା?
ଆଉ ଦେଇ କ'ଣ ହେଲା, ଏଇଠି ବା ଇଏ ଡାହାଣ ପଟକୁ ଘୁରୁଥିଲେ।
ଘରକୁ ଯାଉଥିଲେ?
ଘରକୁ ଯାଉଥିଲେ। ଆଉ ଦେଇକି ଏଇଠି MLA ଗାଡ଼ି
କୁଟିଦେଲା। ଦେଖି, MLA ରହିଛନ୍ତି ଏଠି ନା MLA ପଳେଇଲେ?
ପଳେଇଲେ।
ପଳେଇଲେ।